ମନରେଗାରେ ମହାଗଡ଼ବଡ଼। ଗୁହାଳ_ତିଆରି_କଲେ_ଚାଷୀ, ଟଙ୍କା ଖାଇଗଲେ ଅଫିସର। କାମ କରି ଚାଷୀ ଋଣୀ, ଘୋଟାଲାକାରୀ ବନିଗଲେ ଧନୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାୟାବରା ପଞ୍ଚାୟତର ସାହାଜବାହାଲ, ଯେଉଁଠି ଗୁହାଳ ଯୋଜନା ନାଁରେ ବଡ଼ ଧରଣର ଦୁର୍ନୀତି ଗନ୍ଧ ବାରିଛନ୍ତି ଲୋକେ। ନଜର ପକାନ୍ତୁ ଏହି ଗୁହାଳ ଉପରେ। ଘର ସମ୍ପୂର୍ଣ୍ଣ ହୋଇଯାଇଛି, କାନ୍ଥରେ ସରକାରୀ ଯୋଜନାର ଫଳକ ବି ଲଗାଯାଇଛି। ହେଲେ ଟଙ୍କା କୁଆଡ଼େ ଗଲା ତାହା କାହାରିକୁ ଜଣାନାହିଁ। ଯୋଜନାରେ ନିଜର ନାଁ ଦେଖି ଚାଷୀ ଗୁହାଳ ସିନା ନିର୍ମାଣ କରିଦେଲେ, ହେଲେ ସହାୟତା ରାଶି ହୋଇଯାଇଛି ହରଡ଼ଚାଲ। ହଡ଼ପ ହୋଇଯାଇଛି ସରକାରୀ ସହାୟତା। ଚାଷୀଙ୍କର ଅଭିଯୋଗ, ଗୁହାଳ ତିଆରି କରିବାକୁ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ଟଙ୍କା ମିଳିପାରିନି। ଟଙ୍କା ପାଇବା ଆଶାରେ ଏ ଅଫିସରୁ ସେ ଅଫିସକୁ ଘୁରି ବୁଲୁଛନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିର ପର୍ଯ୍ୟନ୍ତ ଦୌଡ଼ିଛନ୍ତି। ହେଲେ ପ୍ରତିଥର ମିଳୁଛି କେବଳ ଆଶ୍ୱାସନା। ଦେଢ଼ ବର୍ଷ ଧରି ଅପେକ୍ଷା କରିଥିଲେ ବି ଏଯାଏଁ ପ୍ରାପ୍ୟ ଟଙ୍କା ମିଳିପାରିନାହିଁ। ଏଣୁ ନରେଗା ଯୋଜନାରେ ବଡ଼ ଧରଣର ଅନିୟମିତତା ଓ ଘୋଟାଲାର ଅଭିଯୋଗ ଆଣି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ଗାଏ ଗୁହାଲ୍ ଏଟା ପରେ ବନେଇଛୁଁ, ଦେଢ଼ ବରଷ ହେଲାନ, ପଇସା ପତର୍ କିଛି ମିଲବାର୍ ନାଇଁ। କେତେ ହଇରାଣ ହେଇକିରି ବନାଲୁ, ଲାଖ ବରମସ୍ କଲୁ, ବିଲ୍ ନାଇଁ ପଡ଼୍ଲା, କିଛି ହେଲା ନାଇଁ। ଚାରି ଲୋକଟା ପଡ଼୍ଲା 12-14 ହଜାର ଲେଖାନ୍, ଆମର୍ ଦୁଇ ଲୋକଟା ଟୋଟାଲ୍ ନାଇଁ ପଡ଼୍ଲା। ଆର୍ 14 ଲୋକ୍ ନାଇଁ ବନାଲେ। କଲେକ୍ଟର୍ ଅଫିସ୍କେ ଗଲୁନ, ନାଇଁ ଶୁନ୍ଲେ, ପଞ୍ଚାୟତ ଅଫିସ୍କେ ଗଲୁନ, ନାଇଁ ଶୁନ୍ଲେ। ଯେତେ କହିଲେ ବି ନାଇଁ ଶୁନ୍ବାର୍ ବେଲେ ଆମେ କେନ୍ଥି ଇଟା ଚଲିପାର୍ମୁ? ଗାଏର ପଇସା ଥି କୁଟୁମ୍ ପୋଷ୍ମୁ କି ଗାଏର ପଇସା ଥି ଲାଖ୍ ସୁଝ୍ମୁ?
ଗାଁର ଅନେକ ଚାଷୀ ଗୋପାଳନ ଉପରେ ନିର୍ଭର କରି ପରିବାର ଚଳାନ୍ତି। ସରକାରଙ୍କର ଗାଈ ଗୁହାଳ ଯୋଜନା ବିଷୟରେ ଜାଣିବା ପରେ ଚାଷୀମାନଙ୍କ ମନରେ ଜାଗିଥିଲା ନୂଆ ଆଶା। ଏଇ ଯେମିତି ପୁରନ୍ଦର ସାହୁ, ଦିନେ ଯେଉଁ ଗୋପାଳନ ତାଙ୍କ ପରିବାର ଆଶା ଓ ଭରସା ଥିଲା, ଆଜି ସେହି ଗୋପାଳନ ତାଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ସରକାରୀ ଯୋଜନାରେ ଗାଈ ଗୁହାଳ ତିଆରି କରି ସହାୟତା ମିଳିବ ବୋଲି ବିଶ୍ୱାସ କରିଥିଲେ। ସେଇଥିପାଇଁ ଧାର କରଜ କରି ଏବଂ କିଛି ସଞ୍ଚିତ ଟଙ୍କା ଲଗାଇ ଗୁହାଳ ତିଆରି କରିଥିଲେ। ଗୁହାଳ ନିର୍ମାଣ ହେଲା, ଅଧିକାରୀମାନେ ଆସି ଦେଖିଗଲେ, ଫଟୋ ଉଠିଲା, କାଗଜପତ୍ର ବି ପ୍ରସ୍ତୁତ ହେଲା। କିନ୍ତୁ ଯେଉଁ ଟଙ୍କା ପାଇଁ ସେ ଏତେ କଷ୍ଟ କରିଥିଲେ, ସେହି ଟଙ୍କା ଆଜି ଯାଏଁ ତାଙ୍କ ହାତକୁ ଆସିପାରି ନାହିଁ। ଶେଷରେ ଋଣ ଶୁଝିବା ପାଇଁ ପୁରନ୍ଦରଙ୍କୁ ନିଜର କିଛି ଗାଈ ବିକ୍ରି କରିବାକୁ ପଡ଼ିଥିଲା।
6 ଜଣ ଗୁହାଲ ବନାଲୁ, ଆଉ 6 ଜଣଙ୍କର ଭିତରୁ 4 ଜଣଙ୍କରଟା କାଟା 12,000, କାଟା 4 14,000 ଲେଖା ଏନ୍ତା ପଡ଼ଲା ଲେବର ପଇସା, ଆଉ ମିସ୍ତ୍ରୀ ପଇସା ଆର୍ ମେଟେରିଆଲ୍ ପଇସା ନାଇଁ ପଡ଼ି ବିଲକୁଲ। ଆଉ ଦୁଇ ଜଣଙ୍କରଟା ବିଲକୁଲ ପଇସା ନାଇଁ ପଡ଼ବାର୍, ତାହେଲେ ସେମାନେ ବନେଇ ସାରିଲେନ। ଆଉ ମୁଇଁ ମୋର୍ ପାଖେ 8 ପଟ ଗାଏ ଥିଲେ, ଆଉ 8 ପଟ ଗାଏନୁ ମୋତେ ଯେତେବେଲେ ସବୁ ଉଧାର ବେଡ଼ କରିକିରି ଯେତେବେଲେ କଲି, ଗୁହାଲ ବନାଲି, ପଇସା ମାଗି ଆଇଲେ ବୋଲେ ସେନୁ 3 ପଟ ଗାଏ ବିକିଲି। 3 ପଟ ଗାଏ ସାଙ୍ଗେ 3 ପଟ ଦାମୁର ବି ବିକିଲି ଆଜ୍ଞା, ଆର୍ ସେଟା ସୁଝିଲି, ଆର୍ ବହୁତ ଗୁଲଗୁଲାରେ ଚଲୁଛୁଁ।
ସାହାଜବାହାଲ ଗାଁର ମୋଟ 20 ଜଣ ଚାଷୀ ଏହି ଯୋଜନାରେ ଚୟନ ହୋଇଥିଲେ। 2024-25 ଆର୍ଥିକ ବର୍ଷରେ ଗୁହାଳ ପିଛା 84,540 ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଥିଲା। ଚାଷୀମାନେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିଥିବା ବେଳେ ବିଶ୍ୱାସ ଥିଲା ସରକାରୀ ସହାୟତା ମିଳିବ। କିନ୍ତୁ ନିର୍ମାଣ ଶେଷ ହୋଇ ଦେଢ଼ ବର୍ଷ ବିତିଥିଲେ ମଧ୍ୟ ଚାଷୀମାନଙ୍କ ଖାତାକୁ ପହଞ୍ଚି ପାରିନାହିଁ ପ୍ରାପ୍ୟ ଟଙ୍କା। କେତେକ ଚାଷୀ କେବଳ ଲେବର ମଜୁରୀ ବାବଦକୁ 14,000 ଟଙ୍କା ପାଇଥିବା ବେଳେ ମେଟେରିଆଲ ଖର୍ଚ୍ଚର ବଡ଼ ଅଂଶ ବକେୟା ରହିଛି। ଅନେକ ଟଙ୍କାଟିଏ ବି ପାଇନାହାନ୍ତି। ଏମାନଙ୍କ ଅବସ୍ଥା ଦେଖି ଗାଁର ଅନ୍ୟ ଚାଷୀ ଗୁହାଳ ନିର୍ମାଣ କରିବାକୁ ସାହସ କରିନାହାନ୍ତି।
ମନରେଗା ଯୋଜନାରେ ଗୁହାଲ ପାଇଥିଲୁ ଆଜ୍ଞା, ଆରୁ ଇ ଗୁହାଲ ବନାଲୁନ ବର୍ଷେ ହେଲାନ, ଆରୁ ଏଥିର୍ ପଇସା ପତର୍ କିଛି ନାଇଁ ପଡ଼ବାର୍। ଖାଲି ଲେବର୍ ପେମେଣ୍ଟ ପଡ଼ିଥିଲା 5ଟା ଆକାଉଣ୍ଟରେ 1155, 1100, 1911 ଟଙ୍କା ଲେଖା ପଡ଼ିଥିଲା, ଆରୁ ନାଇଁ ପଡ଼ବାର୍ ତାଲି। ଆରୁ ଅଫିସ୍କେ ଦୌଡ଼ି ଦୌଡ଼ି, ପଞ୍ଚାୟତ ଅଫିସ୍କେ, ବ୍ଲକ୍କେ ଦୌଡ଼ି ଦୌଡ଼ି ଆମେ ହଇରାଣ ହେଇଗଲୁନ, ଆର୍ ସେ ପଇସା ନାଇଁ ପାଏବାର୍ ବୋଇଲେ ଗାଏ ଗୁଆ ଅଧା ବିକି ନେଲୁନ, ପଇସା କେନ୍ତି ପାଏମୁ ଇଏ, ହେଥିର୍ଲାଗି ଆମେ ଦାବି କରୁଛୁଁ।
ତେବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଚାଷୀଙ୍କ ଟଙ୍କା? ସରକାରୀ ଯୋଜନା ଅର୍ଥ କିଏ କରିଦେଲା ହରିଲୁଟ୍?
ଦେଢ଼ ବର୍ଷ ପରେ ବି କାହିଁକି ମିଳିପାରୁନି ସହାୟତା? ସେପଟେ ଅଭିଯୋଗ ନେଇ ମାୟାବହ୍ରା ପଞ୍ଚାୟତ ଏଡିଓ କହିଛନ୍ତି, ମେଟେରିଆଲ ସହାୟତା ଉପର ସ୍ତରରୁ ରିଲିଜ୍ ହୋଇନାହିଁ। ଟଙ୍କା ଆସିଲେ ଚାଷୀଙ୍କ ଆକାଉଣ୍ଟରେ ସିଧାସଳଖ କ୍ରେଡିଟ୍ ହୋଇଯିବ।
ହେଇଥିଲା, କମ୍ପ୍ଲିଟ୍ ବି ହେଇଥିଲା, ତାଙ୍କର ଲେବର ପଇସା ପାଇଯାଇଛନ୍। ଆଉ ଯେନ୍ଟା ମେଟେରିଆଲ୍ସ ପଇସା ଏଣ୍ଟ୍ରି ବି ହେଇଯାଇଛେ, ଯେନ୍ଟାକି ଷ୍ଟେଟ୍ରୁ ପଇସା ରିଲିଜ୍ ହେଲେ ଅଲରେଡ଼ି ସେମାନେ ପାଇଯିବେ। ୱେଜ୍ଟା ପାଇଯାଇଛନ୍, ଲେବର ପଇସା ପାଇଯାଇଛନ୍। ତାମାନେ ମେଟେରିଆଲ୍ସ ପଇସାଟା ଷ୍ଟେଟ୍ରୁ ରିଲିଜ୍ ହେଲେ ସେଟା ପାଇଯିବେ। ଅଲରେଡ଼ି ଏଣ୍ଟ୍ରି ସରିଯାଇଛି, ଫାର୍ଷ୍ଟ ଏଣ୍ଟ୍ରି ସରିଯାଇଛେ, ସେକେଣ୍ଡ ସିଗ୍ନେଟରୀ ଆସିଲେ ପଇସା ପାଇଯିବେ।
ଦେଢ଼ ବର୍ଷ ପରେ ବି ଟଙ୍କାଟିଏ ପାଇନାହାନ୍ତି। ଏପରିକି ଅନେକ ଚାଷୀ ଲେବର ଟଙ୍କା ଖାଲି ପାଇଛନ୍ତି, ହେଲେ ଧାର ଉଧାର କରି ଚାଷ କରିଥିବା ଚାଷୀ ଏବେ ଗାଈ ଗୁହାଳ ତିଆରି କରି ଚିନ୍ତାରେ ପଡ଼ିଯାଇଛନ୍ତି। ଏଠି ସରକାରଙ୍କ ମନରେଗା ଯୋଜନା ଲୋକ ଦେଖାଣିଆ ବୋଲି ଅଭିଯୋଗ ହେଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଇ ଗାଈ ଗୁହାଳ ତିଆରି କରିଥିବା ଚାଷୀ କେବେ ଟଙ୍କା ପାଉଛନ୍ତି। ବିନିକା ଡୁଙ୍ଗରିପାଲି ବ୍ଲକ ସାହାଜବାହାଲରୁ ଦିଲୀପ କୁମାର ସାହୁ, ଓଟିଭି।